ମୋର ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରଃ ତତପାଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସୟ ମାଲୋ ବାକ୍ୟ ଦେବୀ ନମସ୍ତେ। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ରଖେ ହରି ମାରେ କିଏ, ରଖେ ହରି ମାରେ କିଏ, କଲେ ତାକୁ ଆଶା। ଝଡ଼ ବତାସକୁ ତାର, ଝଡ଼ ବତାସକୁ ତାର ହରି ଭରସା। ହରି ନାମ କିଆରିରେ କର ବେଉସା। ଧନରେ କଣ ଚାଷ କରିବା? ଆଜି ମାଣ୍ଡିଆ ବୁଣିବା। ବଜା। ଧରେ ବାଇଆ ଧରେ ବାଇଆ ଯେଉଁ କିଆରିରେ ଗହଳ ମାଣ୍ଡିଆ ସେହି କିଆରିରେ ସୋ। ଛାଡ଼ିଆ ବୋଧ ଦେଖିଆ କହିଲୁ, ଗଛ ଆଗ ନା ମଞ୍ଜି ଆଗ? ଗଛ ଆଗ। ମଞ୍ଜିଟା କୋଉଠୁ ଆଇଲା? ଗୋଟେ ଯୋଡ଼ା ହେଲେ କହିବୁ, ଗଛ ଆଗ ନା ମଞ୍ଜି ଆଗ? ଗଛ ଆଗ। ହଉ, ତୋ ବାପା ଆଗ ନା ତୋ ମା ଆଗ?
ବାପା।
କିଆଁ, ତୋ ବାପା କୋଉଠୁ ଆଇଲେ? ତୋ ମା କୋଉଠୁ ଆଇଲା? ହବ ଜାଣିବା। ଏହାକୁ ମୀମାଂସା କରିବାକୁ ଯାଇ ଅଚ୍ୟୁତାନନ୍ଦ ଦାସ ଗୋଟିଏ ପଦ କଲମ କଲେ। ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଲା ଠୁଳ, ତହିରୁ ହୋଇଲା ଠୁଳ।
ଏ ମୂଳ ଅଟଇ ବିଷରେ ଗୋବିନ୍ଦ କହଇ ଜଗନ୍ନାଥ ଦାସରେ ଉଦ୍ଧବ। ହ୍ୟାଲୋ। ଏହି ପ୍ରଭୁ ପରମବ୍ରହ୍ମ ଠାକୁର ଏ ଅନୁଷ୍ଠାନରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତା ମାନଙ୍କର ସର୍ବସ୍ମିକାଳେ ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଉଭୟ ପାର୍ଟିର କଳାକାର, ବାଦ୍ୟକାର, ମାଇକ୍ ଅପରେଟର ଏବଂ ଆଜି ବିଚାର କରୁଥିବା ଆମ ସମୀର ମହୋଦୟଙ୍କର ସେହି ପ୍ରଭୁ ପରମବ୍ରହ୍ମ ଠାକୁର ସର୍ବସ୍ମିକାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କବାର ହରି ବୋଲ।
ହରି ବୋଲ। ଜୋରା ଗାଡ଼ିଆ, ଜୋରା ଗାଡ଼ିଆ ବାଇଧନ ମହାଶୟ ମଞ୍ଚକୁ ଆସନ୍ତୁ। ଜୋରା ଗାଡ଼ିଆ ବାଇଧନ ମହାଶୟ ବାଜା ଦିଅ। ବିନୟ ବାବୁ, ଗୋଟିଏ ସେକେଣ୍ଡ ଆପଣଙ୍କୁ ବ୍ରେକ୍ ମାରୁଛି। ଆମର ଦଣ୍ଡଯାତ୍ରା କମିଟିର ନିଷ୍ପତ୍ତି କ୍ରମେ ମୁଁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ ସୁଆଙ୍ଗକୁ କଳାକାର ତାଲିକାରେ ଦେଇଛି। ତେଣୁ କୌଣସି ସୁଆଙ୍ଗ, ଯେହେତୁ ସିଲ୍ କପ୍ ହେଉଛି, କୌଣସି ସୁଆଙ୍ଗ ମୁଁ କାଟିପାରିବି ନାହିଁ। ତେଣୁ ସବୁ ସୁଆଙ୍ଗ ବେଶୀ ସମୟ ନହେଲେ ମଧ୍ୟ ଅଳ୍ପ ସମୟ ଦେଇକି ଆମେ ସେ ସୁଆଙ୍ଗ। ତାପରେ ଇଏ ହେଉଛି ଅଧିବାସ ମଞ୍ଚ, ଏଠି ଯଦି ଆମେ ଛାଡ଼ିଦେବା ଏଇ ବର୍ଷ ଗୋଟିଏ ସୁଆଙ୍ଗ ଦେଖନ୍ତୁ ଭଲ ନୁହେଁ। କଷ୍ଟ ମଷ୍ଟ ଆମ ଯେତେ କଷ୍ଟ ହଉ ଲୋକଙ୍କର ଖୁସି ପାଇଁ ଆସିଛେ, ଆମେ ନିଜକୁ କଷ୍ଟ ଦେଇ ମୋ ଜୀବନ ପଛେ ନର୍କ ଯାଇଥାଉ, ଜଗତ ଉଦ୍ଧାର ହଉ। ବାଜା ଦିଅ।
ସାକ୍ଷୀଭୂତଂ ଭବାତୀତ ତ୍ରିଗୁଣରକ୍ଷିତଂ ସଦ୍ଗୁରୁं ତ୍ୱାं ନମାମି। ବୋଲେ ତୁମେବ ମାତାଶ୍ଚ ତୁମେବ ତୁମେବ ପିତାଶ୍ଚ ତୁମେ ମାତାଶ୍ଚ ବନ୍ଧୁଚ ତୁମେ ସଖାବ ତୁମେବ ବିଦ୍ୟାଶ୍ଚ ଦ୍ରବିଣମ ତୁମେବ ତୁମ ମେ ଦେବ ମମ ଦେବ ଦେବ। ଆରେ ବାବୁରେ, ଅଦ୍ୟ ରଙ୍ଗମଞ୍ଚରେ ପଦାର୍ପଣ କରିଛେ ଏ ଆର୍ଯ୍ୟ ଭାରତ ଭୂଖଣ୍ଡର ଢେଙ୍କାନାଳ ଜିଲ୍ଲାର ଦୁଧୁ କାଟେଣୀ ଗ୍ରାମରେ ପଦାର୍ପଣ କରିଛେ ଛୋଟ କଳାକାରଟିଏ ହିସାବରେ। ତେଣୁ ବାବୁରେ, ଇଏ କାବ୍ୟାରମ୍ଭେ ମଙ୍ଗଳାଚରଣ ଗୋଟିଏ ଛୋଟିଆ ମଙ୍ଗଳାଚରଣ ଗାଇ ଆମେ ତ ନୁହେଁ, ଇଏ ବାସ୍ତବ ରୂପରେ ଯିଏ ଭଗବାନ ଆଜି ଶିବଶଙ୍କର ଚନ୍ଦ୍ରଶେଖର ଠାକୁର ବିରାଜମାନ ହୋଇଛନ୍ତି, ତାଙ୍କ ବିଷୟରେ ଗୋଟିଏ ମଙ୍ଗଳା ଛୋଟିଆଟିଏ ଗାଇ ଆମେ ଗନ୍ତବ୍ୟକୁ ଯିବା। ବହି ହେଲା ଉଦ୍ଭଟ ସାଗର। ତେଣୁ ଗାଇବା ଟିକେ। କହିଲେ ଆର୍ତୁ ବାଞ୍ଛତି ବାହନ ରାକ୍ଷୁ କ୍ଷୁଧାର୍ଥ ଫଣି ତଞ୍ଚ କଞ୍ଚ ପତା ଛିକିତ ଗିରିଜା ସିଂହ ବିନା ଗାନନ। ଏ ଗୌରୀ ସୁତା ସୟନ୍ତୁ କଳାନାଥ କପାଳାନଳ ନିରିବିଣୀ ଶିବ କଳହ କୁଟୁମ୍ବାନାಂ ମୃତ୍ୟୁ ଚରେଣ ମୃଣ୍ମୟୀ। ବୋଲେ ଆର୍ତୁ ବାଞ୍ଛତି ବାହନ, ଇଏ ଆରତ ସମର ଦେବୀ ହେଲେ କିଏ ନା ମା ଜଗତ ଜନନୀ ପାର୍ବତୀ, ତାଙ୍କ ବାହନ ହେଲେ କିଏ ନା ସିଂହ। ରାକ୍ଷୀ କ୍ଷୁଧାର୍ଥ ଫଣି, ଆରେ ଶିବଙ୍କ ଗଳାରେ ହେଲେ କିଏ ନା ନାଗ ଅଛନ୍ତି। ଅପରପକ୍ଷେ ତାଙ୍କ ବାହନ ହେଲା ବୃଷଭ। ତେଣୁ ସିଂହ ଚାହୁଁଛି ବୃଷଭକୁ ଖାଇବା ପାଇଁ। ତେଣୁ କ୍ଷୁଧାର୍ଥ ଫଣି ତଞ୍ଚ କଞ୍ଚ ପତେ ଶିଖିଚ ଗିରିଜା। କହିଲେ ତଞ୍ଚ କହିଲେ କଣ ନା ତଞ୍ଚ କହିଲେ ତଳର ଉର୍ଦ୍ଧ୍ୱକୁ ଯିଏ ବିମ୍ବର ସୃଷ୍ଟି କରିପାରେ ସେ ହେଲା ମୂଷା। ତେଣୁ ଆଜ୍ଞା ଇଏ ମୂଷାକୁ ଖାଇବା ପାଇଁ କିଏ ବସିଛି ନା ସର୍ପ ବସିଛି। ସିଂହଦ ବିନା ଗାନନ ଗୌରୀ ସୁତା ମତ ଗୌରୀ ସୁତା ମସୟନ୍ତୁ କଳାନାଥ କପଳାନଳ। ଇଏ ଗୌରୀଙ୍କର ଯେଉଁ ବାହନ ସଦୃଶ୍ୟ ଗୁଡ଼ିକ ରହିଛନ୍ତି, ଅପରପକ୍ଷରେ କାର୍ତ୍ତିକେୟଙ୍କର କିଏ ରହିଛି? ମୟୂର ହେଲା ବାହନ ଆଜ୍ଞା। ତେଣୁ ଇଏ ମୟୂରକୁ ଖାଇବାକୁ କିଏ ବସିଛି ନା ସର୍ପକୁ ଖାଇବାକୁ ବସିଛି। ତେଣୁ ଏ ପ୍ରକାର ରୂପକୁ ଦେଖି ଭଗବାନ ଶିବଶଙ୍କର ଆଜି ମୃଣ୍ମୟୀ କହିଲେ ପଥର ଅବସ୍ଥା ହେଇଯାଇଛନ୍ତି। ତେଣୁ ସେହି ଶିବଶଙ୍କର, ମା ଜଗତ ଜନନୀ ପାର୍ବତୀ ଏବଂ ଗଣେଶ ଯଥା କାର୍ତ୍ତିକେୟ, ଏହି ଚାରି ଦେବ ଚତୁର୍ବର୍ଗ ଫଳ ଦେଇ ଅଦ୍ୟ ରଙ୍ଗମଞ୍ଚରେ ପଦାର୍ପଣ କରିଥିବା ଏହି ଗ୍ରାମରେ ଏବଂ ଆସିଥିବା ଆମର ଆଗନ୍ତୁକ ସାଧୁ ସଜ୍ଜନଙ୍କର, ସମ୍ମାନୀୟ ଆମର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନଙ୍କର ଏବଂ ଗୁରୁ ଗୁରୁଜନମାନଙ୍କର ଯଥା ମୋର ସାହିତ୍ୟ ପିପାସୁ ଗୁଣୀ ଜ୍ଞାନୀ ମାନଙ୍କର ଯଥା ଏବଂ ଆସିଥିବା ଆମର ଉଭୟ ଦଣ୍ଡ କଳାକାର ସହବୃନ୍ଦ ମାନଙ୍କର, ସାହାଯ୍ୟ କରୁଥିବା ବାୟକ ବୃନ୍ଦ ମାନଙ୍କର, କ୍ୟାସିଓ ଲାଇଟ୍ ଠାରୁ ଆରମ୍ଭ କରି ଏବଂ ଯିଏ ପରିବହନର ଗୋଟିଏ ସ୍ଥାନକୁ ଗୋଟିଏ ସ୍ଥାନକୁ ପରିବହନ କରୁଛି ସେମାନଙ୍କର, ଏବଂ ଯଥା ଏହି ଗ୍ରାମର ଦୁଧୁ କାଟେଣୀ ଗ୍ରାମର, ଏ ଢେଙ୍କାନାଳ ଜିଲ୍ଲାର ଏବଂ ବିଶ୍ୱର ସର୍ବଶ୍ରେଣୀକାଳ ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନନ୍ଦ ଏକବାର ହରି ହରି ବୋଲ। ଟିକେ ଆଜ୍ଞା କହିବି, ଇଏ ଜଣେ ସେ ମୋର ଛୋଟ ଭାଇ ହେଲେ ମଧ୍ୟ ଭରା ଆଦରଣୀୟ, କିନ୍ତୁ ହେଲେ ହେଁ ଇଏ କୌଣସି ସ୍ଥାନର ବର୍ତ୍ତମାନ ଏଗ୍ରିମେଣ୍ଟ ତାଙ୍କର ରହିଛି କୋଉ ଜାଗାରେ ନା ହେମସରପଡ଼ାରେ। ସେ ସେଠୁ ତାଙ୍କର କୌଣସି ବ୍ୟତିକ୍ରମ ନ କରି ମଧ୍ୟ ଏଠି ଆସି କଲେଣି କୋଉଠି ନା ଏ ଜାଗାରେ ମଧ୍ୟ ନୃତ୍ୟ କରିଛନ୍ତି। ହଁ କରନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା ମୋର ପଣା ପରଠାରୁ
ଟିକେ ଟିକେ ମୁଁ କହିସାରେ ଭାଇ, କହିସାରେ କହିବ। ତାପରେ ଏଠୁ ସାରି ଚୁରା ଗାଡ଼ି ଆପଣ ତ ନୂଆ ପାର୍ଟି କରି କାଲି ଡ୍ରେସ୍ ପତ୍ର ବି କିଣି ଆଣି ସାରିଲେଣି। ତେଣୁ ଜୁରିଆଗାଡ଼ିଆ ଗୋଟେ ନୂଆ ପାର୍ଟି, ମୋ ନିଜର ପୁଅ ବି କହିଲେ ଭୁଲ ହବନି।
ଇଏ ସାରେ କିଛି ବିଲକୁଲ ନାହିଁ ଆଜ୍ଞା। ମୁଁ ଦଣ୍ଡ କଲା ଦିନଠୁ, ଦଣ୍ଡ 13 ଦିନ ପରେ ମୁଁ ଏ ନସିବରେ ବି ମୋତେ ମାଲିକ ପୂଜା ସରିବ। ମୋ ସଂଘରେ ମୋ ପାର୍ଟି ପାଇଁ କରି ମୁଁ ଆୟୋଜନ ଅନୁମତି ଆଣି
ଏପର୍ଯ୍ୟନ୍ତ ଏନଓସି ପାଇଛନ୍ତି କି ପ୍ରଶାନ୍ତ ଆଜ୍ଞା?
କିଏ ବେଶୀ ପ୍ରଧାନମନ୍ତ୍ରୀ ସଂଘରେ ସେ ପାଇଥିଲେ, ମୁଁ ମୋ କଥା ବୁଝିବି।
ବାସ୍ ଏଇ କଥା ମୁଁ କହୁଛି, ସେଥିପାଇଁ କହୁଥିଲି ଆଜ୍ଞା, ଯୋଉ କଳାକାର ବିନା ଏନଓସିରେ ବା ବିନା ଏଗ୍ରିମେଣ୍ଟରେ ଅନ୍ୟ କଳାକାରକୁ ନାଚ କରେ, ତେଣୁ ସେ ମାଲିକକୁ ଧିକ୍। ଆଉ ଯୋଉ କଳାକାର ବିନା ଏନଓସି ନ ଆଣି ଅନ୍ୟତ୍ର ନାଚେ, ତାକୁ ବାର ବୁଲା କୁକୁର କୁହାଯାଏ ଆଜ୍ଞା।
ମାନେ ପୋଡୁଛି ବୋଧେ, ପୋଡୁଥିବ କହିଲେ ପୋଡୁଛି ବୋଧେ। ଆଉ
ପୁଡୁଛି କି କୁକୁରଟା କେମିତି ବାଜୁଥିବ ତ ମନ ଜାଣୁଥିବ, କୁକୁରଟା ତୁଇ
ଏ ମନ ବଳିଆ ତ
ଆଉ ଉଭୟ ଭାଇ ଜଣକୁ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ୟା ସାଧିଛନ୍ତି। ଆଉ ମାତ୍ର ବେଶୀ ନାହିଁ, ଆଉ ମାତ୍ର ଅଳ୍ପ ସମୟ ଦି ପଦ ଶୁଣେଇବି।
ଆଜ୍ଞା
ଆଜି ଭାଗ ତ ନେଇସାରିଛନ୍ତି, ଏପଟେ ଶିବ ପାର୍ବତୀ କଥା, ଏପଟେ ସ୍ୱୟଂ ଶିବ, ଏପଟେ ଠୁଳ ବ୍ରହ୍ମ କହିକି ସ୍ୱୟଂ ବିଷ୍ଣୁ। ତେଣୁ ହରିହର ଯୁଦ୍ଧ ଦିପଦ ମୋତେ ଶୁଣେଇବେ, ଟିକେ ବୀର ରସ କରିବା।
କରିବା ଆଜ୍ଞା।
ତେଣୁ ଏପଟେ ହରି ଟିକେ ପ୍ରଥମେ ନଟ କୁଟିଆ, ତେଣୁ ଆରମ୍ଭ କରିଦିଅ।
ହଉ।
ଭଜରେ ହଜାର ଧାଣିବା ବିଷୟ। ଆରେ ବୁଝ, ମୁଣ୍ଡେ ଦେଲେ ମୁଣ୍ଡେ ପାରିବନି, ମୁଣ୍ଡେ ଦେଲେ ମୁଣ୍ଡେ ପାରିବନି। ବିଷୟ ହେଲା ଉଷା ହରଣ। ଆଣିବା ବିଷ ଆଣିବା କଥା। ଆଜି ଶୁଣନ୍ତୁ ପଣ୍ଡିତ ଜନ ବାବୁ ଧୀରେ ଦେଇ କରି ମନ, ବାଣାସୁର ନାମେ କଇ ଆଜ୍ଞା ଦଇତ ପରେ ଦମନ। ତାଙ୍କର ଏକ କନ୍ୟାଟି ନାମ ଉଷା ଯେ ତହି ବୋଲାଇ, ନାରଦ ଯେ ତହି ଗମନ ଆଜ୍ଞା ଅନିରୁଦ୍ଧ ପାଶେ ଯାଇ। ଇତି ପଦ ଆଜ୍ଞା। ଆଜ୍ଞା ଦୁଇ ଜଣକୁ ମିଳନ, ବାଇ ଧନ ଦୁଇ ଜଣକୁ ମିଳନ। ରହ, ଦାସୀ ନାନା ଛାଡ଼ି ଦଉଛି, ଖାଲି ଖୋଜୁଥିବା ଦାସୀ ନାମ ଗୋଟିଏ ଆନନ୍ଦ ମନରେ ଏଥୁ କରିବ ବର୍ଣ୍ଣନ ହୋ। ଆଉ ଟିକେ ଆଗେଇ ନେବା, ଛାଡ଼ିଦେଲେ ନନା ଟିକେ ଭାବୁଥିବ, ଆଉ ଟିକେ ଆଗକୁ ନେଇଯିବା। ଏ ଶୁଣ ସୁଜନେ ହୋ ଦେଇଣ ଚିତ, ଶିବ ପରେ ବଳିଆ ରବାଣାସୁର। ଖଣ୍ଡେ ଛାଡ଼ିଦେବା, କାହାକୁ ବିବାହ କରିବାର ଥିଲା, ତେଣୁ ଭାବୁଥାଅ। ଆଜ୍ଞା ଅନିରୁଦ୍ଧକୁ ବନ୍ଦିତ, ବାଇଧନ ଅନିରୁଦ୍ଧକୁ ବନ୍ଦିତ, କାରାଗର ମଧ୍ୟେ ବନ୍ଧନ କରିଲେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଆଗେ କଥା ଶୁଣ ତହିଁ ବହନ ନାରଦ ମହର୍ଷି କଲେ ଗମନ, ଶ୍ରୀକୃଷ୍ଣଙ୍କ ପାଶେ ପାଇ ଆଦେଶ କହିଲେ ତୁମ ନାତି ହେଲା ବନ୍ଦୀ ଶେଷ। ଆଜ୍ଞା ଶୁଣନ୍ତୁ ବିଜ୍ଞ ବିଦୁଷ, ଯାଦବ ଗଣକୁ ଧରି ବଳରାମ ହଳ କୌଶଳ ଘେନିତ।
ଲଗେଇଲେ କୋଉଠେ ନା ନାଟଟା ଲଗେଇଲେ କୋଉଠେ ଆସିକିରି ଏପଟେ କହିଦେଇଛନ୍ତି, ଏପଟେ ଫୋଡ଼ି ଦେଇଛନ୍ତି। ବାଣାସୁର ପାଖରେ ବାଣାସୁର ଶିବ ରୁଦ୍ରଗଣ ଧରି ଆସୁଛି, ଏପଟେ ଯଦୁବଂଶ ମାନେ ଆଜ୍ଞା ଅକ୍ଷୌହିଣୀ ସୈନ୍ୟ ଧରି ଯାଇଛନ୍ତି। ତେଣୁ ଯୁଦ୍ଧଟା ଏଇଠୁ ଆରମ୍ଭ ହବ।
ଯୁଦ୍ଧ କର, ହଁ ଯୁଦ୍ଧ କର,
ତାହେଲେ ଆରମ୍ଭ କରୁଛି। ଆପଣ ବି ମାସ କରୁଛନ୍ତି, ଆଉ ଆପଣ ବି ମାସ କରିବେ।
ହଁ ହଁ ହଁ
ଆଉ
ଆମର ଯୁଦ୍ଧ ଦରକାର।
ହଉ
ଅମ୍ବତ କଣ କୁହାଛି? ମୁଣ୍ଡେଇ ଦେଲେ ମୁଣ୍ଡେଇ ପାରିବନି। ଦେଖେ ଶିବ କଣ କହୁଛି, ଆସରେ ଗୋପାଳ ପୁଅ ପାଣ୍ଡବ ଶାଳକ, ନନ୍ଦ ପୁଅ ମନ୍ଦ ବୁଦ୍ଧି ଲଗଲା କାଳକ, ଗଉଡ଼ ହାଉଡ଼ ଜାତି ବନେ ରହିଥାଉ, କ୍ଷୀର ଦୁହି ଦୁହି ତୋର ଜୀବନଟି ଯାଉ। ଭର୍ତ୍ସନା ତ କେତେ ବାଧିବ ସମୟ ତିନି ଦିନ ପଦ କହିଛି।
ସାର୍, ଟିକେ ସିଏ ହେପଟେ ବିଷ୍ଣୁ ହବା କଥା, ଏ ବାକ୍ୟଟା ମୁଁ କହିବା କଥା।
କେମନ ନଉଛି ପୁଅ, କେମନ ନଉଛି?
ମାନେ ତୁ ଏ ମୁଣ୍ଡରେ ମୁଣ୍ଡରେ କହୁଛୁ, ତୋତେ ଟିକେ ଲାଜ ଲାଗୁନି ଯାହା।
ମୁଣ୍ଡେଇ ଦେଲେ ମୁଣ୍ଡେଇ ପାରିବନି।
କୁଆଡେ ଆଇଛୁ ଏଠିକି? ଖାଲି ମେଣ୍ଟ ଧରିବାକୁ ଆଇଛୁ,
କହିଲି ପରା ନା, ମୁଣ୍ଡେଇ ଦେଲେ ମୁଣ୍ଡେଇ ପାରିବନି।
ହଉ, ଗୀତରେ ଗୀତରେ ଚାଲୁ, ଆମେ କଥା ଶୁଣିବାକୁ ଆମ ଧୈର୍ଯ୍ୟ ନାହିଁ।
ତୁ ଖାଲି ଡାଲି ଭାତ ଖାଇବାକୁ ଆଇଛୁ।
ବଜା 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 ଛାଡ଼ ପଳା।
ଆରେ ବାଇଆ କଥା।
ଆରେ ଅବଦ ଛାଡ଼ିଥିଲି ଓଷାର ଦାସିନା କଣ କହିବୁ, କା ସହିତ ବାହାଘର ହବା ଠିକଲା କହିବୁ, ବିହନ ତ ନାହିଁ ଫୁଟାଣି ଦିଆତେ ମୁଣ୍ଡେ ଦେବି ଯେ ମୁଣ୍ଡେଇ ପାରିବନି।
ଆରେ ନବୁ ଧରିକି ଯିବୁ।
ପ୍ରଶ୍ନ ପଚାରେ ଶିବଙ୍କୁ, ହେ ଲଙ୍ଗଳା ତୁଆରେ ହରା ଚଢାଟା, ଲଜା ନାହିଁ ମୁଖେ ମାନିଆଟା, ବାହାନ କରିଛୁ ତୁ ହରା ଗୋଟା, ତୋହର ନାରୀ ପରା ଲଙ୍ଗୁଳିଟା, କିଏ କାହୁ ବୁଦ୍ଧି ଶିଖିଛୁଟା, ସେ କାଳେ ତୋହର ମୋହର ସମ୍ବର ଛାଡ଼ିଥିଲୁ ତୁ ଧନୁଟା କି ବାଇ।
ହଇରେ ଆରେ ତୁ ଅଟୁ ନିଲଠା, ଲଜ୍ଜା ନାହିଁ ଆରେ ତୀର ଚଢାଟା। ଏ ବାତୁଳ ପରାଏ ଫୁଲୁ ଗ୍ରାମଟା, ବହୁ ଥାଉ ଶଳା ପର ପାଲଟା। ରେ ତୁ ଅଟୁ ଘର ବୁଢାଟା, ଆରେ ତୁ ଅଟୁ ଘର ବୁଢାଟା। କେତେ ଘର ଭାଙ୍ଗି ସଂସାର ଭାଙ୍ଗିଲୁ, ଏ ବୁଡ଼ିଲୁ ତୋର କୂଳଟା ମୋ ଭାଇ।
ଆଜ୍ଞା ତୁମର ସଂଗ୍ରାମ ଚାଲିଲା ହରିହରଙ୍କର ଯୁଦ୍ଧ। ମୀମାଂସା କରିବେ କିଏ? ବେଦପତି ବ୍ରହ୍ମା। ଚାରିଟା ବାହୁ ଛାଡ଼ିଦେଲେ, ଚାରିଟା ବାହୁ ନାଁ ଟିକେ କହିବ ଦି, ମୁଣ୍ଡେ ଦେବି ଯେ ମୁଣ୍ଡେଇ ପାରିବନି। ବଜା
ମୋ ଲୋକ ମୋ ମେଣ୍ଟଣି
ମୁଣ୍ଡେଇ ପାରିବନି। ଏ ଶୁଣ ସୁଜନେ ହୋ ଦେଇଣ ଚିତ୍ତ, ହରିହର ହରିହର ଯୁଦ୍ଧ ହେଲା ପ୍ରକଟ। ଚକ୍ର ଛେଦିଲେ ବାଣା ଭୁଜତ, ଶରଣାଗତ ଶିବ ପାଶେ ତ। ଆଜ୍ଞା ହରିହର ଯୁଦ୍ଧ ଏଠି, ହରିହର ଯୁଦ୍ଧ ହୋଇଲା ପ୍ରକଟ, ବସୁମତୀ କରେ ବାନ୍ତିକି।
ଆରେ ପୁଅ,
ହରର ବାହାନେ ସେବେ ଜବର ଅସ୍ତୁ ଅସ୍ତୁ କହି ଯୁଦ୍ଧ ଭୂମିର ଅସ୍ତୁ ଅସ୍ତୁ କହି କହିଲେ ଯେ ଶାନ୍ତି। ଦୁଇ ଜଣ ଦେବତା କରିଲେ ପ୍ରୀତି, ହଜୁରେ ହେ ଯୁଦ୍ଧ ଛାଡ଼ିଲେ ତରନ୍ତି। ବାଣାସୁର ମୋର ଶ୍ରେଷ୍ଠ ଭକ୍ତ ଅଟେ, ଶୁଣନ୍ତୁ ବାରେ ଶ୍ରୀପତି କି। ଏକ ସହସ୍ର ଭୁଜ ଥିଲା ବହନ, ଚାରି ଭୁଜକୁ ଛାଡ଼ିଲେ ପ୍ରମାଣ। ଚାରି ଭୁଜ ନାମ କର ବର୍ଣ୍ଣନ, ଶୁଣିବେ ପଣ୍ଡିତେ ଅନୁଜ୍ଞ। ବାବୁ ହୋ ବୁଝ ଗାୟକ ରତନ। ଚାରି ଭୁଜ ନାମ ପ୍ରକାଶ କରିଲେ ଦୋଷ ହେରେ ଜନମାନ କି ଭାଇ।
ଆରେ ପୁଅ, ଇଏ ଖାଲି ମନେ ମନେ ଗଢା ଗୋଟେ ଗାଇଲେ ହବ କି? ଯାହା ପୁରାଣ କିମ୍ବଦନ୍ତୀ ଅନୁସାରେ ଚାରି ଭୁଜ। ଏ ରହ ଟିକେ, ତତେ ଥୋଇବି ଯେ ତୁ ଟେକି ପାରିବୁନି, କଥା କହୁଛୁ।
ଏଇଆଡ଼େ ରହ, ତୋ ପାଠ ମୁଁ ଜାଣିନି,
ଏ ରହ ଟିକେ, ତୋ କୁପିରେ କେତେ ବାଟ ମୁଁ ଜାଣିନି କି?
ମୁଁ ଜାଣିନି।
ହଁ, ମୁଁ ଜାଣିଛି। ହଁ, ତୁ ହାଲୁଆ ପାଟି ମୁଁ ଜାଣିଛି।
ଏ ଅଳିଆଟା
ତେଣୁ ରହ। ଏ ଅଳିଆ ହଟାବେ, ତୁ ଅଳିଆ ଖାଇକିରି ମାଡ଼ ଖାଇ ଖାଇ ତୁ କେତେ ମାଡ଼ ଖାଇବୁ ହିସାବ ନାହିଁ। ଏଟା କହିବାକୁ ଲଜ୍ଜା ଲାଗୁଛି ଏ ସମାଜରେ। ପ୍ରଥମେ ହରିହର ଯୁଦ୍ଧରେ ଅଷ୍ଟବଜ୍ର ମିଳନର ଶେଷାଙ୍କ।
ଅଷ୍ଟଭଦ୍ର ବାଡ଼େ କଣ କରିବା ହୋ,
ଅଷ୍ଟବଜ୍ରର ମିଳନ ଏଠି କେତେ ଜଣ ମୁକ୍ତି ପାଇଲେ କେବଳ ହରିହର ଯୁଦ୍ଧ କାରଣରେ।
କଣ କରିବା ହୋ?
ହଉ ହଉ। ଆରେ ପୁଅ, ଚାରି ହସ୍ତ ଇଏ ତା ଛାଡ଼, କଣ କହିବା, ହେରା କହିବାକୁ ନିଜକୁ ଲଜ୍ଜା ଲାଗୁଛି। ତଥାପି କହିଲା ଧର୍ମ ଅର୍ଥ ଯେ କାମ ମୁଖ୍ୟ, ଏ ଚାରି ସଂସାରେ ପ୍ରତ୍ୟକ୍ଷ। ଚତୁର୍ବର୍ଗ ଫଳ ପାଇବା ପାଇଁ କିଛି ଭକ୍ତ ଅଛନ୍ତି ମୁଖକୁ ଚାହିଁ। ଏ ହରିହର ଯୁଦ୍ଧ ଏ ଭାବ ରହି ଯୁଗ ଅବତାରେ ଶ୍ମଶାନେ ନେଇ। ଆଜ୍ଞା ଶୁଣନ୍ତୁ ବିଜ୍ଞାନୀ ରହି, ଆଜ୍ଞା ଏ ଦେଖ ଶିବ ଏ ଶ୍ରୀକୃଷ୍ଣ ଯୁଦ୍ଧରେ ବଳି ପଡ଼ିବେ ଟିକେ ହିଁ ମୋ ଭାଇ। ଆଜ୍ଞା
ଆଉ ସେତିକି ଥାଉ, ଆଉ ଆଗକୁ ଯିବାନି।
ଅମ୍ବଦ ସାର୍ ଗୋଟେ ପଦ ଅଷ୍ଟପଦରେ ମିଳନ କେମିତି ହେବ? ଏ ଶିବ ଶକ୍ର ମୁଣ୍ଡି ପାଇବନି ପରା।
ରହ ଟିକେ, ମୁଁ ଜାଣିଛି ତୁ
ଶିବ ଶକ୍ର ମହତପନ ସମୀରଣ କାଳିକା କେଶବ ଫାଲ୍ଗୁନି ମିଳନେ ଅଷ୍ଟଭଦ୍ର ରଖ ଛାଡ଼ିଆ ମୁଣ୍ଡାଇ ଦେବି ଯେ ମୁଣ୍ଡେଇ ପାରିବି।
ଆଜ୍ଞା। ସେତେବେଳେ ଏପଟେ ସେ ବିଭୂତି ତୁ ମୋ ପେଟ ଦେଖିପାରିବୁ କି?
ମୁଣ୍ଡେଇ ଦେଲେ ମୁଣ୍ଡେଇ ପାରିବନି।
ତେଣୁ ଆଜ୍ଞା ଗୋଟେ ପକ୍ଷରେ ରହିଥିବେ କିଏ?
ଏ ପେଟ ଅଛି,
ଏଇ ଯୁଦ୍ଧରୁ ଆରମ୍ଭ ଆଜ୍ଞା, ଏଇ ଯୁଦ୍ଧରୁ ଆରମ୍ଭ ହବ।
ଆମର ନାଇଁ
ଏପଟେ ପାଣ୍ଡବ ମାନେ ଆସିଥିବେ,
ଏ ପେଟ କାମ କରିବନି।
ପୁରାଣ ଗ୍ରନ୍ଥ ତ ଉଭୟ କେହି କାହାକୁ କମ ନୁହନ୍ତି।
ଏପଟେ ଆଜ୍ଞା ଚମର
ଆମର ବିଧିପଦ ସମର ଦରକାର, ଲୋକ ଚାହୁଁଛନ୍ତି ବିଧିପଦ ସମର ଦରକାର, ଟିକେ ଗଡ଼ାଗଡ଼ି ଧଡ଼ାଧଡ଼ି ହେଲେ ଆମେ ଖୁସି ହବୁ।
ଚମର ଆଜ୍ଞା ଏପଟେ ସାର୍ ଗଡ଼ାଗଡ଼ି ହେଲେ କଣ ହବ?
ନାଇଁ
ଶିବ ନାଇଁ ନାଇଁ ଆଜ୍ଞା, ଶିବ ବିଷ୍ଣୁଙ୍କର ଧରେ ଗଡ଼ାଗଡ଼ି ହୁଏ
ନାଇଁ ଗଡ଼ାଗଡ଼ି ନାଇଁ ସାରେ,
ଲୋକଙ୍କର ଅନୁମାନ, ତେଣୁ ହବ କି ନାହିଁ କଣ ଆପଣ ଜାଣିଛନ୍ତି?
ଆଜ୍ଞା।
ମୁଁ କଣ ଜାଣିନି?
ଆଉ ଗୋଟେ ବିଷୟ ଦିଅନ୍ତୁ,
ନାଇଁ ଶୁଣନ୍ତୁ ମୋ କଥା, ନାଇଁ ଶୁଣନ୍ତୁ ମୋ
ଭୀମ ଦୁଃଶାଯୁଦ୍ଧ ଦେଇଥାନ୍ତେ ଗୋଟେ ହେଇଥାନ୍ତା,
ଟିକେ ଚକା ବଦଳ ଦେଇଥାନ୍ତେ।
କଥା, ଶୁଣନ୍ତୁ ମୋ କଥା, ଶୁଣନ୍ତୁ ମୋ କଥା।
ଏଟା ଗୋଟେ ହେଇଥାନ୍ତା।
ଏ ଯେହେତୁ ଅଧିବାସ ମଞ୍ଚ, ତ ମୁଁ ସିଆଡ଼କୁ ନେଇନି, ମୁଁ କଣ ମୁଣ୍ଡକୁ ଖଟେଇନି ଏଠି। ତେଣୁ ବିଧିପଦ ଆଲୋଚନା ସମାଲୋଚନା ଚାଲିଛି। ଏପଟେ ହରି, ଏପଟେ ଟିକେ ରୁହନ୍ତୁ, ମଜାଟା ବି ଦେଇଦେଉଛି। ଏପଟେ ହର, ଏପଟେ ହରି, ତାଙ୍କର ନିନ୍ଦା ଗାନ ଟିକେ କରିଦେବେ, ଇଏ ନିନ୍ଦା ଗାନ ଟିକେ କରିଦେବେ, ବଢିଆ ଲାଗିବ।
ସାର୍ କରିଥିଲି ପରା, ପଦେ ପଦେ ଗାଇଲୁ,
ନା ସାର୍, ଗାଇସାରିଲେଣି ନା କେତେ ଗାଇଲୁ?
ଆଉ ସେଇଟାକୁ ଆମେ ଅପେକ୍ଷା କରିଛୁ, ହର କର ନିନ୍ଦା କର।
ସେ ଗାଇ ସାରିଲୁ ସାରେ। ସେ ହରକର ନିନ୍ଦା ଗାଇଲେ ମତେ କିଛି, ମୁଁ ବିଷ୍ଣୁଙ୍କର ନିନ୍ଦା ତାଙ୍କୁ କିଛି ବି ଗାଇଛି।
ହଁ ଗାଇଛ, ଆଉ ଟିକେ ପଦେ ପଦେ ଲୋକ ଶୁଣିକି ଆଉ ଟିକେ ଖୁସି ହେବେ, ଆଉ କଣ ଦିଅ।
ହଉ ଠିକ ଅଛି, ହଉ।
ନନା ଗାଅ।
ରେଶମ ସାନ ଅଟେ ସିନା ବାସ ମୋହର, ରାଜ ଉଆସରେ ତୁ କରିଛୁ ଘର। ଏ ଆଠଟା ମାଇପ ଗଣିଛି ତୋର, ରେ ଚେଲେହିଆରେ ମୂଢ଼ ପାମର। କିରେ ବଂଶ ବୁଢ଼ାରେ ଚୋର, ଆରେ ବଂଶ ବୁଢ଼ାରେ ଚୋର, କିରେ ମାଇକୁ ରଖିଲୁ ସକଳ ସାରିଲୁ, ଏ ବଂଶ ନାଶ କରିବାର କି ବାଇ।
କଲ୍ୟାଣ ଈଶ୍ୱର, ମୋର ଆଠ ନାଇଁ କି ନା 16,008, 16,008 ନା ଖାଲି ଆଠ କହିଲେ ଖାଲି ମୁଣ୍ଡେ ଦେଲେ ମୁଣ୍ଡେ ପାରିବନି। ବଜା ବଜା ଆଣିବା ବଜା। ଶିବଶଙ୍କର ମହାଦେବ ପରମ ବ୍ରହ୍ମ ଯୋଗିଆ ଚାଲିଗଲେ ବୋଲେ ତୁଇ ଖାଲି ଟୁଙ୍କି ମରିଯିବୁ। ଯେତେବେଳେ ସମୁଦ୍ର ମନ୍ଥନ ହେଲା
ମୁଇଁ ଯିବି ନାତି ଦେବୀ ଯେ ରହିଯିବ, ଯଦି ଯାହା ହବ ହବ କହିବୁନି ଆଉ।
ନାଇଁ ଦିଲ ଖୁଲୁ
ହଁ ଚାଲେ ଟିକେ।
ତୁ ଯୋ ବାବାଜୀ, ତୋ ଖାନାଇ ପିନା ମତେ ଜଣା, ତୋ ପାଠ ମତେ ଜଣା, କାହା ଜଣା ଦେବ ଜାଣିବା ପରେ।
ହଁ ତୋ ପୁମ୍ପିରେ କେତେ ବାରୁଦ ମତେ ଜଣା।
ଏ ହର କଥା ତୁରେ ଶ୍ମଶାନ ଜଗା ଯୁଦ୍ଧ କରିଥିଲୁ ମୋ ସଙ୍ଗେ ଅବା, ପିନାକ ସାରଙ୍ଗ କା କେତେ ବଳ ଶାସ୍ତ୍ର ହାରି ପିନାକକୁ ଛାଡ଼ି କେବଳ ଆଜି ଗଞ୍ଜାଇ ଭାଙ୍ଗରେ ଭଳ। ଆରେ ତୁଲ୍ୟଠା ଏଇ ସ୍ୱର, ଆରେ ତୁଳି ଲୋଠା ଦେଖାଉ ମୁଖଟା କାହିଁ ତୋହର ବଳ କି ଭାଇ।
ହ୍ୟାଲୋ, ଆଉ ନାଇଁ ଶୁଣନ୍ତୁ, ଆପଣଙ୍କର ଏଇ ଅଧିବାସ ମଞ୍ଚ ଏଠି ଗଡ଼ାଗଡ଼ି ଧଡ଼ାଧଡ଼ି ଯୁଦ୍ଧ ମୁଁ ଦେଇନି, ଖାଲି ସ୍ୱାମୀ ତାଙ୍କ ଭିତରେ ଯେତିକି ଦେଲି ସ୍ମିତ ହସ ଆସିଲା, ଆପଣମାନେ ଟିକେ ହସିଲେ, ଏତିକି ମୋର କାମ୍ୟ ଥିଲା। ଯୁଦ୍ଧ କରେଇବେ ଆସନ୍ତା ବର୍ଷ। ଦେଖ ଦି ଜଣ ତ ପ୍ରକୃତରେ ଏମିତି ଗୋଟେ ମାର ଛୁଆ ଦେଖାଯାଉଛ। ଏପଟୁ ପଳେଇ ଆସ ନା, ଦି ସାଙ୍ଗ ଦି ଭାଇ ପ୍ରକୃତରେ ଏପଟୁ ପଳେଇ ଆସ, ପଳେଇ ଆସ। ସଭା ତରଫରୁ ଗୋଟିଏ ପ୍ରଶ୍ନ ଦଉଛି। ପ୍ରଥମ ବାଇଧନ ପ୍ରଥମ ବାଇଧନ ପ୍ରଥମେ କହିବା, ଯାହା ମହାଭାରତ ଉପରେ ଗଲ। ଆମର ଗୀତାର ପ୍ରଥମ ଶ୍ଲୋକ ହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ।
ସମବେତ ଉତ୍ସବ।
ବାସ୍, ପ୍ରଥମ ଶ୍ଲୋକର ପ୍ରଥମ ପାଦଟି ଜାଣିଛନ୍ତି। ମୁଁ ଆପଣମାନେ ନେଇଯାଉଛି ଜୟଦେବ ଗୀତ ଗୋବିନ୍ଦର ଶେଷ ପାଦଟାକୁ, ଯୋଉ ପାଦ କି ଜଗନ୍ନାଥ ନିଜେ ଆସିକି ଲେଖିଦେଇକି ଯାଇଥିଲେ, ସେଇ ପାଦଟା କଣ?
ଆଜ୍ଞା। ସାର୍, ପ୍ରଥମ ପଦ ଯେ ଶ୍ରୀତ କମଳା କୁଚ, ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ। ପ୍ରଥମ ପଦ ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଶେଷ ଶ୍ଲୋକ ସାର୍ ଟିକେ ପଦଟା ମନେ ପଡେ, ମେଦଙ୍କୁ ବୃନ୍ଦାବକ ଲାଷ୍ଟ ପଦ ଟିକେ ମନେ ପଡୁନି ଖୋଲା କଥା।
ସେଇଟା ତ ମୋର ଉତ୍ତର ନା।
ଆରେ
ଆଜ୍ଞା।
ନାଇଁ, ରୁହନ୍ତୁ, ମନେ ପକାନ୍ତୁ, ଛାନିଆ ହେବାର ନାହିଁ। ଖାଲି ମୁଣ୍ଡେଇ ଦେବି, ମୁଣ୍ଡେଇ ପାରିବନି, ଟେକି ଦେବି, ଟେକି ପାରିବନି। ଏଇ ଦିଟା ୱାର୍ଡ ଦିନ ମୁଁ ଶୁଣେଇଲ।
ସାର୍ ସାର୍ ନଉଛି।
ହଁ,
ଯେତେବେଳେ ଆଗେ ତାଙ୍କ
ଜୟଦେବ ତ ଲେଖିପାରିଲେନି, ସେ ଗାଧୋଇ ପଳେଇଲେ।
ସ୍ନାନ କରିବା ପାଇଁ ଗଲେ, ସେ ଜଗନ୍ନାଥ ଜୟଦେବ ରୂପରେ ଆସି ଶ୍ଲୋକଟା ଲେଖିଲେ।
ହଁ, ନିଶ୍ଚିତ ଶେଷ ଧାଟଟା ଲେଖିଛନ୍ତି କେବଳ। ଆଉ
ସାରେ ମାନେ ଟିକେ ଶ୍ଲୋକଟା ମନେ ପଡୁନି ସାର୍, କଥା ଟିକେ କହିଦେବି କି?
ନାଇଁ, ମୋର ଶ୍ଲୋକଟା ଦରକାର। ଆପଣମାନେ ଗାୟକ ପରା।
ସାର୍, ଶ୍ରୀ
ନାଇଁ, ରୁହନ୍ତୁ ରୁହନ୍ତୁ, ସେ ଗୋଟେ ଶ୍ଲୋକ ଗାଇଛନ୍ତି, ମୁଁ ଶୁଣିଛି,
ଶ୍ରେଷ୍ଠ ମାନକ ବୃନ୍ଦାବକ ଗୋଟେ ମନସା ମନେ ପଡୁନି, ଖ୍ୟାଲ
ମନେ ପଡୁନି। ଏପଟ ବାଇଧନ
ଶ୍ରୀତ କମଳ ପଦ ମୁଦାରମ, ଶେଷ ପଦଟା ହଉଛି ଏଇଟା ଲେଖିଥିଲେ।
ନା ନା, ଏଟା ନୁହଁ ନା ସାରେ।
ନାହିଁ, ଶୀତ କମଳ ତ ଗାଇଲେ
ନାଇଁ ନାଇଁ
ନାହିଁ।
ସାର୍, ଅନେକ ଦିନର ପୁରୁଣା ଗୋଟେ ଜିନିଷ ଗୋଟେ ସଡନଲି।
ମୁଁ ଜାଣିଛି ପୁରୁଣା ପାଠକୁ ସବୁ ଭୁଲି ଯାଉଛ, ତେଣୁ ମୁଁ ସେ ପୁରୁଣା ପାଠକୁ ପୁଣି ପୁନରାବୃତ୍ତି କରିବି। ହଉ, ଉଭୟ ଟିକେ
ସାରେ ମୁଦାରଙ୍କ ଗୋଟେ ପଦ ଅଛି, ମୁଦାରଙ୍କ ଗୋଟେ ପଦ ଅଛି ସାର୍, ଟିକେ ପଦ ହଠାତ୍ ମନେ ପଡ଼ିଲା, ଟିକେ ଗାନ୍ଧୀ ସହିତ ଶୁଣିବା, ଟିକେ ଖ୍ୟାଲ ମନେ
ମୁଁ କହିଦେବି ନିଶ୍ଚିତ ଭାବରେ, କିନ୍ତୁ ମୋତେ ଆଉ କେହି ଜୋର ଜବରଦସ୍ତ କହିବେନି ଯେ ସାର୍ ଆମକୁ ନମ୍ବର ଦିଅ ବୋଲି।
ନାଇଁ ସାର୍,
ବୁଝିପାରିଲେ ତ? ସ୍ମର ଗଳର ସ୍ମର ଗରଳ ମମ ଶିର ମଣ୍ଡନ ଦେହି ପଦ ପଲ୍ଲବ ମୁଦାରମ।
ମୁଦାରଙ୍କ ମନେ ପଡ଼ିଲାନି ସାର୍।
ଆଜ୍ଞା, ସ୍ମର ଗରଳಂ ବହୁତ ପଦ ପଦ ମୁଦାରମ।
ସୁନ୍ଦର କଥା, ପଦ ପଲ୍ଲବ ମୁଦାରମ। ବହୁତ ବହୁତ ଧନ୍ୟବାଦ ଆପଣମାନେ ବହୁତ।
ଏଇଟା ସାର୍ ଟିକେ ଟିକେ ଏଇଟା ଜିନିଷ ଗୁଡାକ, ଅନେକ ଜିନିଷ ଗୁଡାକ ସାର୍।
ମୁଁ ବା
ଆଉ ସାର୍ ପ୍ରଶ୍ନ ଉପରେ କଥା, ପ୍ରଶ୍ନ ଉପରେ
ଏଇଟା ତ ପ୍ରଶ୍ନ ଦେଲି ନା, ଆଉ କିଛି ପଚାରିବିନି।
ଆଉ କିଛି କଥା? ହଉ ଆଜ୍ଞା।
ଗୋଟିଏ ପଚାରିଲି, ଆପଣମାନେ ଯାହା କହିଲେ, ଯାହା ମନେ ପକେଇଲେ ମୁଁ ଶୁଣିଲି। ଆପଣମାନେ ସମୟ ନିଅନ୍ତୁନି, ଆଉ ଆଗକୁ ଆଗେଇ ଯିବା। ଉଭୟ ପତ୍ର ସୌରା ସୌରାଣୀ।